କୋରୋନା ମୁକାବିଲା ପାଇଁ ସବୁ କଳବଳ ଲଗାଇଛନ୍ତି ସରକାର। ଉପରୁ ତଳ ଯାଏଁ ସବୁ ସ୍ତରରେ ହେଉଛି ସମୀକ୍ଷା। ଜିଲ୍ଲାରେ କୋରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜିଲ୍ଲାପାଳ, ମନ୍ତ୍ରୀ ଓ ବିଧାୟକଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ବାଚସ୍ପତି। ଗଞ୍ଜାମରେ କୋଭିଡ ହସ୍ପିଟାଲ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ଅନ୍ୟପଟେ ଗାଁ ଭିତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର କରି ଗାଁଠୁ ଦୂରରେ ବନ୍ଦ ରହିଥିବା ଘରୋଇ ଶିକ୍ଷାନୁଷ୍ଠାନରେ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଜିଲ୍ଲାର ସବୁ ବିଧାୟକ, ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ନିୟମ ମାନିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ।
ଅନେକ ପ୍ରାଇଭେଟ କଲେଜ, ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ାକ ଗାଁ ବାହାରେ, ଗାଁ ଦୂରରେ ଅଛି, ଖାଲି ପଡ଼ିକି ରହିଛି। ସେଗୁଡ଼ାକ ଏକ୍ୱାର କରିକି ସେଗୁଡ଼ାକ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ। କୋଭିଡ଼ ସେଣ୍ଟର ପାଇଁ ବର୍ତ୍ତମାନ 200 ବେଡ଼ର ଗୋଟେ ହସ୍ପିଟାଲ ଅଛି। ବର୍ତ୍ତମାନ ସଂଖ୍ୟା 100ରୁ ଅଧିକ ହେଇଗଲାଣି। ମୁଁ ଭାବୁଛି ଯେଉଁ ରେଞ୍ଜରେ ବଢ଼ୁଛି, ଏ ମାସ ଶେଷ ସୁଦ୍ଧା ଇଏ 300-400ରେ ପହଞ୍ଚିଯିବ। ତେଣୁ ଇମିଡ଼ିଏଟଲି ଆଉ ଗୋଟେ କୋଭିଡ଼ ସେଣ୍ଟର ଗଞ୍ଜାମ ଦରକାର।
ପରବର୍ତ୍ତୀ ସମୟରେ ଟିକେ ଶୃଙ୍ଖଳାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ଜରିଆରେ ବାହାରୁ ଫେରୁଥିବା ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସେମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ସରକାରଙ୍କର ଯେଉଁ ଅନୁଶାସନ, ଯେଉଁ ନିୟମ ଅଛି କୋଭିଡ-19 ପାଇଁ, ତାକୁ ଅନୁପାଳନ କରନ୍ତୁ।
ସେପଟେ ଦ୍ରୁତ ଗତିରେ ଗଞ୍ଜାମରେ କୋରୋନା ରୋଗୀ ସଂଖ୍ୟା ବଢ଼ିବା ପରେ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ବ୍ରହ୍ମପୁର ସ୍ଥିତ ଡିଆଇଜିଙ୍କ ଅଫିସରେ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସହ କୋରୋନା ସ୍ଥିତି ନେଇ କରିଥିଲେ ଆଲୋଚନା। ଗଞ୍ଜାମ ସୀମା ଓ ରେଳ ଷ୍ଟେସନରେ ପୋଲିସ ପହରା ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କରାଯାଇଥିଲା ଚର୍ଚ୍ଚା।
ବ୍ରହ୍ମପୁର ଆମ ଡିଆଇଜି ଅଫିସରେ ବି ଏସ୍ପି ଆମ ଆଲୋଚନା ହେଇଛି ଯେ ବେସିକାଲି ଆମର ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ଅଛି, ରେଲୱେ ଷ୍ଟେସନରେ, ଟିଏମ୍ସିରେ, ବର୍ଡର ଚେକ୍ ପୋଷ୍ଟରେ କେମିତି ଡେଭଲପମେଣ୍ଟ ହେବ, କେମିତି ତାର ରୂପରେଖ ରହିବ, ଆଉ କୋଭିଡ ମୁକାବିଲା କେମିତି କରାଯାଇପାରିବ, ପୋଲିସ ପର୍ସନାଲ କେମିତି ପ୍ରିକସନ୍ ନେବେ, କେମିତି ତାଙ୍କର ଟିଏମ୍ସିର ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଏସବୁ ବିଷୟରେ ବିଶେଷ। କ୍ୱାରେଣ୍ଟାଇନ୍ ହୋମ୍ ସେଣ୍ଟରରେ କିଛି ଜାଗାରେ ଆମର ଷ୍ଟାଟିକ୍ ବି ଦିଆହେଇଛି ଏବଂ ମୋବାଇଲ ପାଟ୍ରୋଲିଂ ଦିଆହେଇଛି, ଆଉ ଆଇସି ମାନେ ତାଙ୍କର କନଷ୍ଟାଣ୍ଟ ପାଟ୍ରୋଲିଂ କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତେ ଏସ୍ପି ବି ଚେଷ୍ଟା କରୁଛନ୍ତି।
ରୋଗୀ ସଂଖ୍ୟାକୁ ଦେଖି ଗଞ୍ଜାମରେ ହେବ ଆଉ 4ଟି କୋଭିଡ ହସ୍ପିଟାଲ। ଏହି 4ଟି ନୂଆ କୋଭିଡ ହସ୍ପିଟାଲରେ ରହିବ 470 ଶଯ୍ୟା। ହିଞ୍ଜିଳିକାଟୁ ଓ ବ୍ରହ୍ମପୁର ଶୀତଳାପଲ୍ଲୀ ସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ହେବ ହସ୍ପିଟାଲ। ସେହିପରି ସାଇନ୍ସ କଲେଜ ଛତ୍ରପୁର ଓ ଭଞ୍ଜନଗର ଛାତ୍ରୀ ନିବାସରେ ହସ୍ପିଟାଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗଞ୍ଜାମରୁ କୈଳାସ ବେହେରା ଓ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣା କଟକ ବାସିନ୍ଦାଙ୍କୁ ନୂଆ କରି ଜୀବନ ଜିଇଁବାର କଳା ଶିଖାଇଛି। ଅମାନିଆ ସହରବାସୀ ଏବେ ପୁରା ସଚେତନ ହୋଇଗଲେଣି। ସାମାଜିକ ଦୂରତା ରକ୍ଷା ସହ ସରକାରଙ୍କ ନିୟମ ପାଳନ କରୁଛନ୍ତି। ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲେ ମଧ୍ୟ ଏହା କାହାରିକୁ ଆଉ ବ୍ୟତିବ୍ୟସ୍ତ କରୁନାହିଁ, ଯାହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି।
ପରିସ୍ଥିତି ସହ ନିଜକୁ ଖାପ ଖୁଆଇଲେଣି ଜନତା। ସାମାଜିକ ଦୂରତା ରକ୍ଷା ସହ କୋରୋନା କଟକଣା ମାନି ଚଳୁଛନ୍ତି ଲୋକେ। ଏ ଯେମିତି କଟକର ମଞ୍ଜୁଲତା ଖଟୁଆ ସ୍ୱାମୀଙ୍କ ସହ ଟିଭି କିଣିବାକୁ ଲିଙ୍କ ରୋଡରେ ଥିବା ସୋରୁମକୁ ଆସିଥିଲେ, କିନ୍ତୁ ଗୋଟିଏ ଜିନିଷ କିଣିବା ପରେ ମାତ୍ର ଜଣେ ଗ୍ରାହକଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଥିବାରୁ ମଞ୍ଜୁଲତାଙ୍କୁ ଘଣ୍ଟାଏ କାଳ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ସମସ୍ତଙ୍କ ଭଲ ପାଇଁ ଏହା କରାଯାଇଥିବାରୁ ନୂଆ ବ୍ୟବସ୍ଥାକୁ ସମସ୍ତେ ସ୍ୱୀକାର କରିବା ଉଚିତ ବୋଲି କହନ୍ତି ମଞ୍ଜୁଲତା।
ମୁଁ ଗୋଟେ ଟିଭି ନେବାକୁ ଆସିଥିଲି। ଯେହେତୁ ସୋସିଆଲ ମେଣ୍ଟେନ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ କରାଯାଇଛି, ତ ସେ ଆମର ଯେଉଁ ସୋରୁମ୍ ହିସାବରେ ଯେ ଜଣେ ଯାଇକି ଦେଖିପାରିବେ ଆଉ ହିଁ ଜଣେ ହିଁ ରେଟ୍ କରିକି ନେଇକି ଜିନିଷ ଆସିପାରିବେ, ତ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପୁରେଇ ଦିଆଯାଉନାହିଁ। ତ ଏଇଟା ଗୋଟେ ଭଲ ଜିନିଷ। ତ ଯେହେତୁ ମୋ ହଜବେଣ୍ଡ ମୁଁ ଦୁଇ ଜଣ ଆସିଥିଲୁ, ତ ମୁଁ ଗଲି ଜିନିଷ ଦେଖିକି ମୋର ଗୋଟେ ଯେଉଁଟା ଚଏସ୍ଫୁଲ୍ ମୁଁ ଜିନିଷ ଚଏସ୍ କରିଦେଲି। ତ ମୋ ହଜବେଣ୍ଡ ଗଲେ, ରେଟ୍ କଲେ ଏବଂ ପ୍ରାଇସ୍ ତାଙ୍କର ଠିକ୍ଠାକ୍ କରି ତାଙ୍କ ଜିନିଷଟି ନେଇକି ଆସିଲେ।
ସହରରେ ଖୋଲିଛି ସମସ୍ତ ଅଣ ଅତ୍ୟାବଶ୍ୟକ ଦୋକାନ। ହେଲେ ତାତି ବଢ଼ିଥିବାରୁ ଏସି, ଫ୍ରିଜ୍, କୁଲର ଆଦି କିଣିବା ପାଇଁ ଇଲେକ୍ଟ୍ରୋନିକ୍ସ ସୋରୁମରେ ଗ୍ରାହକଙ୍କ ଗହଳି ରହୁଛି। ହେଲେ ସାମାଜିକ ଦୂରତା ରକ୍ଷା ସହ ନିୟମକୁ ସମସ୍ତେ ମାନୁଥିବା ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ବହୁ କମ୍ ବିକ୍ରି ହେଉଛି। 20ଟି ଏସି ବିକ୍ରି ସ୍ଥାନରେ 4ଟି ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
हम लोग अभी मेंटेन कर रहे हैं जो डिस्टेंस मेंटेनिंग है कस्टमर के साथ, with sanitizing properly, hand wash, सब कुछ हम लोग मेंटेन कर रहे हैं। लास्ट ईयर कंपैरिजन में लास्ट ईयर अगर मैं एसी को देखूंगा तो एसी आपका जा रहा था अराउंड 20 to 25 piece per day, जो अभी आपका जा रहा है 4 to 8 pieces। तो क्वाइट डाउनफॉल है। फिर आपका फ्रिज भी, फ्रिज सेगमेंट पे भी टोटल डाउनफॉल है।
ଆଗକୁ ବେପାର କ'ଣ ହେବ? ଅବିକା କମ୍ପାନୀରୁ କିଛି ମେଟେରିଆଲ ଆମ ପାଖକୁ ଆସୁନି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରଡକ୍ସନ୍ କମ୍ପ୍ଲିଟଲି ବନ୍ଦ। 30% ଷ୍ଟାଫ୍କୁ ନେଇକି ବର୍ତ୍ତମାନ ସୁଦ୍ଧା କାମ କରୁଛୁ। ସେଇ ହିସାବରେ ଯେମିତି ଆଗରୁ ଆସୁଥିଲେ, ଏକାଥରେ ଗୋଟାଏ ଟିଭି କି ଗୋଟାଏ ଏସି ପାଇଁ 5-6 ଜଣ ଏକାଥରେ ଆସି ଦେଖିକି ତାକୁ ନେଉଥିଲେ ଆଜ୍ଞା, ସେମିତି ଆମେ ତାଙ୍କୁ ଆଲାଉ କରୁନୁ।
ପୋଲିସର କାର୍ଯ୍ୟାନୁଷ୍ଠାନ ହେଉ ଅଥବା ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କାରଣରୁ ସାମାଜିକ ଦୂରତା ରକ୍ଷା ଏବେ କଟକବାସୀଙ୍କ ଅଭ୍ୟାସରେ ପରିଣତ ହୋଇଛି, ଯାହାକୁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।